ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି। ସୋ ପିଲାଏ, ଏହାର ପୂର୍ବ ଭିଡ଼ିଓରେ ଆମେ ଭୂଗୋଳ ଆଉ ଅର୍ଥନୀତିର 25ଟି କୋଶ୍ଚିନ୍କୁ ଡିସ୍କସ୍ କରିଥିଲେ। ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଯୋଉ ପ୍ରାକ୍ଟିସ ଆମର ଜାରି ରହିଛି, ସେଟ୍ 1 ର 25ଟି କୋଶ୍ଚିନ୍ ଡିସ୍କସ୍ କରିନେଇଥିଲେ। ତ ଏଇ ଭିଡ଼ିଓରେ ଆମେ ଖ ବିଭାଗକୁ ଯିବା, ଯୋଉ ରହିଛି ଇତିହାସ ଆଉ ରାଜନୀତି ବିଜ୍ଞାନ, ସେଥିର ଯୋଉ 25ଟି କୋଶ୍ଚିନ୍ ଅଛି ତାକୁ ଆମେ ଆଲୋଚନା କରିବା। ଠିକ ଅଛି? ତ ପୂର୍ବ ଭିଡ଼ିଓକୁ ଯଦି ଦେଖିନା, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଅ ଯାଇକି ଦେଖିନିଅ, ଯାହାଦ୍ୱାରା ତମମାନଙ୍କର ସବୁଗୁଡା ଡାଉଟ କ୍ଲିୟର ହେଇଯିବ ଆଉ ପ୍ରାକ୍ଟିସ ତମମାନଙ୍କର ଭଲ ହେଇପାରିବ। ଠିକ ଅଛି, ଷ୍ଟାର୍ଟ କରିବା ଭିଡ଼ିଓକୁ। ତା ପୂର୍ବରୁ ଚ୍ୟାନେଲ ଯଦି ନୂଆ ଅଛ, ଟିକେ ସବସ୍କ୍ରାଇବ କରିନବ ଆଉ ବେଲ ନୋଟିଫିକେସନକୁ ଅନ୍ କରିକି ଅଲରେ କ୍ଲିକ୍ କରିନବ। ତା ଛଡା ନିଜ ସାଙ୍ଗମାନଙ୍କୁ ଚାହିଁଲେ ଏ ଭିଡ଼ିଓକୁ ସେୟାର କରିପାରିବ। ଓକେ, ଆଉ ପିଡିଏଫ କୁ ଡାଉନଲୋଡ କରିବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦିଆହେଇଛି, ଯାଇକି ଜଏନ୍ ହେଇଯାଅ। ସେଠି ପିଡିଏଫ ତମମାନଙ୍କୁ ମୁଁ ପ୍ରୋଭାଇଡ କରିଦେବି। ତ ଦେଖ, ଆମେ ଆଲୋଚନା କରିବା 26 ନମ୍ବର, 26 ନମ୍ବର। କେଉଁ ଇଂରେଜ ଜେନେରାଲଙ୍କ ଦ୍ୱାରା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମୟରେ କିଏ ଇଂରେଜ ଜେନେରାଲ ଥିଲେ ନଥିଲେ କିଏ? ସମସ୍ତେ ଜାଣିଥିବ, ଏଟା ଭେରି ଭେରି ଇଜି। ଆହୁରି ଜେନେରାଲ ଡାୟର, ଅପସନ ବି ହବ କରେକ୍ଟ ଆନ୍ସର 26 ନମ୍ବରର ଜେନେରାଲ ଡାୟର। ଠିକ ଅଛି। 27, ଭାରତରେ ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ପ୍ରଥମେ କେଉଁଠାରେ ସଂଗଠିତ ହୋଇଥିଲା? ଯେହେତୁ ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ତ ପ୍ରଥମେ ଗାନ୍ଧୀ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ତମମାନଙ୍କ ପାଇଁ। ଠିକ ଅଛି, ତାହେଲେ ଭାରତରେ ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ପ୍ରଥମେ କେଉଁଠି ସଂଗଠିତ ହୋଇଥିଲା? ପ୍ରଥମେ କୋଉଠି ମହାତ୍ମା ଗାନ୍ଧୀ କଣ କରିଥିଲେ ନା ସତ୍ୟାଗ୍ରହ କରିଥିଲେ? କଣ ହବ ଆନ୍ସର ନା ଚମ୍ପାରନ ଜିଲ୍ଲାରେ ଯୋଉ ଚମ୍ପାରନ ଆନ୍ଦୋଳନ ହେଇଥିଲା, ସେଠି ସେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। 28 ନମ୍ବର, କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଆଟଲି ଘୋଷଣା କରିଥିଲେ? ଆଟଲି କେବେ ସୁଦ୍ଧା ଭାରତକୁ କ୍ଷମତା ଦେବେ ବୋଲି, ଯେତେବେଳେ ଆମର ଭାରତ ସ୍ୱାଧୀନତା ହେଲା, କେଉଁ ତାରିଖ ସୁଦ୍ଧା ସ୍ୱାଧୀନତା ଦେବା ପାଇଁ ଘୋଷଣା କରିଥିଲେ? ନା ଆନ୍ସର ହବ 1947 ମସିହା ଫେବୃଆରୀ 20 ସୁଦ୍ଧା ଦେବା ପାଇଁ ସେ ଘୋଷଣା କରିଥିଲେ, କିନ୍ତୁ ଲେଟ୍ ହେଇଗଲା ନା ନାଇଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍। କେଉଁଠାରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ରେଡିଓ ପ୍ରତିଷ୍ଠା କରିଥିଲେ? ଦେଖ, ଆଜାଦ ହିନ୍ଦ ଦଳ ଅଛି, ରେଡିଓ ଅଛି, ତ କନଫ୍ୟୁଜ ହବନି। ଆଜାଦ ହିନ୍ଦ ଦଳ, ସରି, ଆଜାଦ ହିନ୍ଦ ରେଡିଓ ସେ କୋଉଠି ପ୍ରତିଷ୍ଠା କରିଥିଲେ? ତ ଆନ୍ସର ହବ କଣ? ସେଇ ଜର୍ମାନୀରେ ଏକା କରିଥିଲେ। ଅପସନ ବି ହଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା 30 ନମ୍ବର। ସମ୍ବଲପୁର ହୈତୈଷିଣୀ ର ସମ୍ପାଦକ କିଏ ଥିଲେ? ସମ୍ବଲପୁର ହୈତୈଷିଣୀ ନାମର ଗୋଟେ ପତ୍ରିକା ଆସୁଥିଲା, ସେ ପତ୍ରିକାର ସମ୍ପାଦକ କିଏ ଥିଲେ? ନା ନୀଳମଣି ବିଦ୍ୟାରତ୍ନ। ନୀଳମଣି ବିଦ୍ୟାରତ୍ନ ଥିଲେ ସେଇ ପତ୍ରିକାର ସମ୍ପାଦକ, ଅପସନ ସି। 31 ନମ୍ବର, କେବେ ମିଳିତ ସାଂସଦୀୟ କମିଟି ଗଠିତ ହୋଇଥିଲା? ମିଳିତ ସାଂସଦୀୟ କମିଟି କେବେ ଗଠିତ ହୋଇଥିଲା? ତ ୟାର ଆନ୍ସର ହବ ପିଲାଏ, 1933 ମସିହାରେ ମିଳିତ ସାଂସଦୀୟ କମିଟି ଗଠିତ ହୋଇଥିଲା। 32 ନମ୍ବର, ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କେଉଁଠାରେ ହୋଇଥିଲା? ଯେତେବେଳେ ଆମର ଭାରତ ସ୍ୱାଧୀନ ହେଲା, ତାର ଜାତୀୟ ପତାକା ଉତ୍ତୋଳନଟା କୋଉଠି ପ୍ରଥମେ କରାଯାଇଥିଲା? ନା ଲାଲ କିଲାରେ କରାଯାଇଥିଲା। ଅପସନ ଡି ହବ କରେକ୍ଟ ଆନ୍ସର। ଲାଲ କିଲାରେ ପ୍ରଥମେ ଜାତୀୟ ପତାକା କିଏ ଉତ୍ତୋଳନ କରିଥିଲେ, ସେଇଟା ମତେ ତମେମାନେ କମେଣ୍ଟ ବକ୍ସରେ ଜଣେଇବ। ଠିକ ଅଛି, ସମସ୍ତେ ଜଣେଇବ। ନେକ୍ସଟ 33 ନମ୍ବର, ଟି.ଇ. ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? ଟି.ଇ. ରେଭେନ୍ସା କୋଉଠି ପ୍ରଥମେ ନୂଆ ନଦୀବନ୍ଧ ନିର୍ମାଣ କରିଥିଲେ? ଏହାର ଆନ୍ସର ହବ କଣ ପିଲାଏ? ନା ବାଙ୍କି ଠାରେ ପ୍ରଥମେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ। ବୁଝା ପଡିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା 34। ଲର୍ଡ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ କେଉଁ ବ୍ୟବସ୍ଥା ଓଡିଆ ମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରାଇଥିଲା? କୋଉ ବ୍ୟବସ୍ଥା ଫଳରେ ଓଡିଆ ମାନେ ରାଜନୈତିକ ସଚେତନ ହେଇଥିଲେ? ତ ଏହାର ଆନ୍ସର ହବ ପିଲାଏ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେତେବେଳେ ପ୍ରବର୍ତ୍ତନ କଲେ ଲର୍ଡ ରିପନ, ସେତେବେଳେ ଓଡିଆ ମାନେ କଣ ହେଲେ ନା ରାଜନୈତିକ ସଚେତନତା ପାଇଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ 35 ନମ୍ବର, କେଉଁଠାରେ ଉତ୍କଳ ସଭା ଗଠିତ ହୋଇଥିଲା? ଉତ୍କଳ ସଭା କୋଉଠି ଗଠିତ ହୋଇଥିଲା? ତ ଏହାର ଆନ୍ସର ହବ କୋଉଠି? କଟକ ଠାରେ ହେଇଥିଲା। ଅପସନ ଡି କରେକ୍ଟ ଆନ୍ସର। ବୁଝା ପଡୁଛି କି ନାଇଁ? ତମମାନେ ମଧ୍ୟ ଟ୍ରାଏ କର ଆନ୍ସର ଦବା ପାଇଁ ସାଇମଲଟେନିୟସଲି। 37 ନମ୍ବର, କେତେ ମସିହାରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ପିଲାମାନେ କେବେ ହେଇଥିଲା? 1914 ମସିହାରେ ହେଇଥିଲା ନା ନାଇଁ? Option A. 37 number, Sambalpur କେଉଁ ନୀତି ଦ୍ୱାରା ଇଂରେଜ ମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶରେ ମିଶିଲା? ସମ୍ବଲପୁର କେଉଁ ନୀତି ଦ୍ୱାରା ଇଂରେଜ ମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶରେ ମିଶିଲା? ଭଲସେ ପଢିବ। ତ ଏହାର ଆନ୍ସର କଣ ହବ ଜଲ୍ଦି କୁହ। କୋଉ ନୀତିରେ?
ନା ରାଜସତ୍ୱ ଲୋପ ନୀତି ଦ୍ଵାରା, ରାଜ୍ୟ ସତ୍ୟ ଲୋପ ନୀତି ଦ୍ଵାରା। ଠିକ ଅଛି, option B। Next question 38, doctor Suhrawardy କେଉଁ କମିଟିର ଜଣେ ସଦସ୍ୟ ଥିଲେ? ଡକ୍ଟର ସୁହ୍ରାୱାର୍ଡି କେଉଁ କମିଟିର ସଦସ୍ୟ ଥିଲେ? ତାର ଆନ୍ସର କଣ ହବ ନା ଅଟଲି ସବ୍ କମିଟି ଯୋଉ ଗଠନ କରାଯାଇଥିଲା, ତାର ସଦସ୍ୟ ଥିଲେ ଡକ୍ଟର ସୁହ୍ରାୱାର୍ଡି। ଠିକ ଅଛି। ନେକ୍ସଟ 39, 1934 ମସିହାରେ କେଉଁ ଓଡିଆ ନିର୍ମାତାଙ୍କ ପରଲୋକ ହୋଇଥିଲା? 1934 ମସିହାରେ, 1934 ମସିହାରେ କାହାର ମୃତ୍ୟୁ ହେଇଯାଇଥିଲା ନା ମଧୁସୂଦନ ଦାସ, ନାଇଁ କି? ସମସ୍ତେ ମନେ ରଖିଥିବ ଏଇଟା, ମଧୁସୂଦନ ଦାସଙ୍କ ବିଷୟରେ ବହୁତ ପଢିଛ। ତ ଅପସନ ସି ହବ କରେକ୍ଟ ଆନ୍ସର। 1934 ମସିହାରେ ମଧୁସୂଦନ ଦାସଙ୍କର ପରଲୋକ ହୋଇଥିଲା। 40 ନମ୍ବର, ସୀମା ନିର୍ଦ୍ଧାରଣ କମିଟି କେତେ ଜଣ ସଦସ୍ୟକୁ ନେଇ ଗଠିତ ହୋଇଥିଲା? ସୀମା ନିର୍ଦ୍ଧାରଣ କମିଟି ଯୋଉ ଗଠିତ ହେଲା, ସେଟା କେତେ ଜଣ ସଦସ୍ୟକୁ ନେଇକି ଗଠିତ ହେଲା? ଆନ୍ସର କଣ ହବ ନା 7 ଜଣ ସଦସ୍ୟଙ୍କୁ ନେଇକି ସୀମା ନିର୍ଦ୍ଧାରଣ କମିଟି ଗଠିତ ହୋଇଥିଲା। ତାପରେ 41, ଭାରତ ଛାଡ ପ୍ରସ୍ତାବ କିଏ ଆଗତ କରିଥିଲେ? ଭାରତ ଛାଡ ପ୍ରସ୍ତାବଟା କିଏ ଦେଇଥିଲେ? ଇଜି ଆନ୍ସର, କିଏ ହବ ନା ଜବାହରଲାଲ ନେହେରୁ ଦେଇଥିଲେ। ଅପସନ ଡି ହବ କରେକ୍ଟ ଆନ୍ସର, ଜବାହରଲାଲ ନେହେରୁ ଦେଇଥିଲେ ଭାରତ ଛାଡ ପ୍ରସ୍ତାବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ 42 ନମ୍ବର, ଗଞ୍ଜାମ ଜିଲ୍ଲାର କିଏ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ? ଗଞ୍ଜାମ ଜିଲ୍ଲାରେ ଲବଣ ସତ୍ୟାଗ୍ରହ କିଏ ତୁଲେଇଥିଲେ ଦାୟିତ୍ୱ ନା ବିଶ୍ୱନାଥ ଦାସ ତୁଲେଇଥିଲେ। ଅପସନ ଏ ହବ କରେକ୍ଟ ଆନ୍ସର। କ୍ଲିୟର? 43 ନମ୍ବର, ଲକ୍ଷ୍ମଣ ନାୟକଙ୍କୁ କେଉଁଠାରେ ଫାଶୀ ଦିଆଯାଇଥିଲା? ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିବା ଜେଲର ନାଁ କଣ ନା ସେ ଥିଲା ବ୍ରହ୍ମପୁର ଜେଲ। ବ୍ରହ୍ମପୁର ଜେଲରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ନେକ୍ସଟ 44 ନମ୍ବର, ଦିଲ୍ଲୀର ଉପରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ଦିଲ୍ଲୀର ଉପରାଜ୍ୟପାଳ କୁ କିଏ ନିଯୁକ୍ତି ଦେଇଥାଏ? ଏହାର ଆନ୍ସର କଣ ହବ ନା ଡାଇରେକ୍ଟ ରାଷ୍ଟ୍ରପତି ଦିଲ୍ଲୀର ଉପରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଥାନ୍ତି। ଅପସନ ସି ହବ ଠିକ ଆନ୍ସର। 45 ନମ୍ବର, ମିଜୋରାମ କେତେ ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? ରାଜ୍ୟ ବୋଲି ଗୋଟେ ସେପାରେଟ ରାଜ୍ୟ ବୋଲି କେବେ ମିଜୋରାମ ଜଣାଗଲା ନା 1986 ମସିହାରେ। ଠିକ ଅଛି, ଅପସନ ବି ହବ ଠିକ ଆନ୍ସର, 1986 ମସିହା। ତାପରେ ଆସ ନେକ୍ସଟ, 2000 ମସିହା ନଭେମ୍ବର ମାସ 1 ତାରିଖରେ କେଉଁ ନୂତନ ରାଜ୍ୟ ଗଠିତ ହୋଇଥିଲା? 2000 ମସିହା ନଭେମ୍ବର 1, 2000 ନଭେମ୍ବର 1ରେ କୋଉଟା ଗଠିତ ହେଇଥିଲା ରେ? ଉତ୍ତରାଖଣ୍ଡ ନାହିଁ ତ, ଛତିଶଗଡ଼ ହେଇଥିଲା। ଅପସନ ବି ହବ କରେକ୍ଟ ଆନ୍ସର, ଛତିଶଗଡ଼। ଠିକ ଅଛି, ଅପସନ ବି ଠିକ ଆନ୍ସର। 47 ନମ୍ବର, ଭାରତୀୟ ସଂସଦର ନିମ୍ନ ସଦନର ନାମ କଣ? ମାନେ ଯୋଉ ତଳ ସଦନର ନାଁ କଣ? ଲୋକସଭା, ଏଇଟା ଜାଣିଥିବ ସମସ୍ତେ। ଠିକ ଅଛି, ଉପର ସଦନ ରାଜ୍ୟସଭା, ତଳ ସଦନ ହଉଛି ଲୋକସଭା। ତାପରେ 48 ନମ୍ବର, ଗଣତନ୍ତ୍ର ଶାସନରେ କିଏ ସାର୍ବଭୌମ କ୍ଷମତାର ଅଧିକାରୀ? ଗଣତନ୍ତ୍ର ଶାସନରେ ଜନସାଧାରଣ ଏକା ସାର୍ବଭୌମ କ୍ଷମତାର ଅଧିକାରୀ ନା ନାଇଁ? ସବୁଠୁ ବଡ କିଏ? ଜନସାଧାରଣ। ତାପରେ ଆସ 49। 49 କହୁଛି, ନିର୍ବାଚନରେ ପ୍ରାର୍ଥୀ ମାନଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ଯୋଉ ନିର୍ବାଚନ ସଂକେତ ମିଳେ, ବିଭିନ୍ନ ପାର୍ଟିର ଅଲଗା ଅଲଗା ସଂକେତ ହେଇଥାଏ, ତା ସେଇଟା କିଏ ପ୍ରଦାନ କରେ ନା ନିର୍ବାଚନ ଆୟୋଗ ପ୍ରଦାନ କରିଥାନ୍ତି, option A. 50 number last question, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ପର୍କିତ ମୋକଦ୍ଦମାର ବିଚାର ସର୍ବୋଚ୍ଚ ନ୍ୟାୟାଳୟ ହସ୍ତରେ ନ୍ୟସ୍ତ କରାଯାଇଛି? ସେଟା ଯୋଉ ଉପରାଷ୍ଟ୍ରପତି ଆଉ ରାଷ୍ଟ୍ରପତିର ନିର୍ବାଚନ ସମ୍ବନ୍ଧୀୟ ମୋକଦ୍ଦମାଟାକୁ ସର୍ବୋଚ୍ଚ ନ୍ୟାୟାଳୟକୁ ଦିଆଯାଇଛି, ଏଟା କୋଉ ଧାରାରେ ଲେଖା ହେଇଛି ସମ୍ବିଧାନର? ନା ସମ୍ବିଧାନର 71 ଧାରାରେ ଏଟା ଲିପିବଦ୍ଧ ହେଇକି ରହିଛି। ତ ଅପସନ ବି ହବ କରେକ୍ଟ ଆନ୍ସର। ଧାରା ଗୁଡାକ ପଢି ନବ, ଯେକୌଣସି ଗୋଟେ ଧାରା ନିହାତି ଭାବେ ଆସିବ। ଠିକ ଅଛି, ତ ଏଇ ଥିଲା ତମର ଇତିହାସର ଯୋଉ 25ଟି କୋଶ୍ଚିନ୍, ତାକୁ ଆମେ ଡିସ୍କସ କଲେ। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ତା ଛଡା ଏଠି ସବଜେକ୍ଟିଭ କୋଶ୍ଚିନ୍ ଗୁଡାକ ରହିଛି, ତମେ ଚାହିଁଲେ ଏଠି ସ୍କ୍ରିନସଟ ନେଇଯିବ। ସ୍କ୍ରିନସଟ ନେଇକି ଏଗୁଡାକ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆର ଇମ୍ପୋର୍ଟାଣ୍ଟ ମଧ୍ୟ ମୁଁ ନେଇକି ଆସିବି, ଆଉ ଗୋଟେ ଭିଡିଓ ନେଇକି ଆସିବି ଯୋଉଠି କେବଳ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ଗୁଡାକ ତମମାନଙ୍କୁ ମୁଁ ଦେବି, ଯୋଉଗୁଡାକ ଆସିବାର ଚାନ୍ସେସ୍ ବହୁତ ରହିବ। ତ ସେଗୁଡାକୁ ତମମାନେ ପ୍ରାକ୍ଟିସ କରିନେବ। ଓକେ, ଏବେ ପାଇଁ ତମେ ସ୍କ୍ରିନସଟ ଏଠି ନେଇଯାଇଥାଅ, ନହେଲେ ତ ମୁଁ ଟେଲିଗ୍ରାମରେ PDF send କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଅ, ଇଜିଲି ତମମାନଙ୍କୁ PDF ମିଳିଯିବ। ଗୋଟିଏ ନୁହଁ, 15ଟି ଯାକ ସେଟ୍ର ମିଳିଯିବ। ଠିକ ଅଛି, ତ ରହିବା, ପୁଣି ନେକ୍ସଟ ଭିଡିଓରେ ନୂଆ ଟପିକ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।